ଟୁଙ୍ଗି।
ଧ୍ରୁବ ଯେତେବେଳେ ତାଙ୍କର ଜନନୀ ମା ସୁନୀତିଙ୍କି ଧରି ସେ ଦିବ୍ୟ ବିମାନରେ ଆରୋହଣ କରିଛନ୍ତି, ବାଟରେ ସପ୍ତର୍ଷିମାନଙ୍କୁ ଦର୍ଶନ କରିଛନ୍ତି, ପ୍ରଣାମ ନିବେଦନ କରିଛନ୍ତି, ତାଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ଆକାଶରୁ ପୁଷ୍ପବୃଷ୍ଟି ହେଉଛି, ଦେବତାମାନେ ଜୟ ଜୟକାର କରୁଛନ୍ତି ଧ୍ରୁବଙ୍କର ଏ ଗତିକି ଦେଖିଲା ପରେ। ତ ଧ୍ରୁବ ଆଜି ଯାଉଛନ୍ତି, ଧନ୍ୟ ସେ ଧ୍ରୁବ। ଯେତେବେଳେ ଯାଉଛନ୍ତି ବାଟରେ, ସେ ବିଷ୍ଣୁ ପଦର ମହିମା କେ କହିପାରେ ଗୁଣସୀମା। ସେ ଯେଉଁ ବିଷ୍ଣୁ ପଦକୁ ସେ ପ୍ରାପ୍ତ ହେଉଛନ୍ତି, ତାର ଗୁଣସୀମା କିଏ କ'ଣ କହିପାରିବେ? ସେଇ କଥାକୁ ଆଜି ମୈତ୍ରେୟ ମୁନି କହୁଛନ୍ତି ବିଦୁରଜୀ, ସେ ବିଷ୍ଣୁ ପଦର ମହିମା କେ କହି ପାରେ ଗୁଣସୀମା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ଶାନ୍ତ ସମଦୃଶ ଅଶେଷ ଜନ୍ତୁଙ୍କ ବିଶ୍ୱାସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହରି ଚରଣେ ଚିତ୍ତ ଯାର ସନ୍ତୋଷ ଶୁଦ୍ଧ ସାଧୁ ଧୀର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ପ୍ରାଣୀ ସେ ପୁରେ ପଶନ୍ତି, ମାୟା ବନ୍ଧନୁ ନିସ୍ତରନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏତେ ଗୁଡ଼ିଏ ଦିବ୍ୟ ଲକ୍ଷଣ ଯାହା ପାଖରେ ଥିବ, ସେଇମାନେ ହିଁ କେବଳ ସେ ସ୍ଥାନକୁ ଯାଇପାରିବେ।
ଜୟ।
କ'ଣ କ'ଣ ସୁନ୍ଦର ଭାବରେ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର ମହାରାଜ, ସେ ବିଷ୍ଣୁ ପଦର ମହିମା କେ କହିପାରେ ଗୁଣସୀମା। ସେ ବିଷ୍ଣୁ ପଦର ଗୁଣ କ'ଣ କହିହେବ? ତାର ମହିମା କ'ଣ ବର୍ଣ୍ଣନା କରିହେବ? ଯେ ପ୍ରାଣୀ ଶାନ୍ତ ସମଦୃଶ, ସଦା ସର୍ବଦା ଦୁଃଖେଷୁ ଉଦ୍ବିଗ୍ନ ମନଃ, ସୁଖେଷୁ ବିଗତ ସ୍ପୃହ, ବୀତରାଗ ଭୟକ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ଯିଏ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ, ସୁଖରେ ଆତ୍ମହରା ହେଇ ପଡ଼ନ୍ତି ନାହିଁ, ସୁଖ ଦୁଃଖରେ ସମଭାବ ଯିଏ ରଖିଥାନ୍ତି, ଆହା, ଯେ ପ୍ରାଣୀ ଶାନ୍ତ ସମଦୃଶ, ସଦା ସର୍ବଦା ଯିଏ ଶାନ୍ତ ପ୍ରଶାନ୍ତ ଚିତ୍ତ ଆଉ ସମଦର୍ଶୀ ଯେଉଁମାନେ, ସମସ୍ତଙ୍କ ଭିତରେ ସେଇ ସମାନ ଭଗବାନଙ୍କୁ ଦର୍ଶନ କରନ୍ତି, ଅନ୍ୟ ଅନ୍ୟ ଭିତରେ ଯେ ଅନନ୍ୟକୁ ଦର୍ଶନ କରନ୍ତି, ସେଇମାନେ ତ ହେଲେ ଶ୍ରେଷ୍ଠ ଭକ୍ତ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ସର୍ବಂ ଖଲିଦଂ ବ୍ରହ୍ମ, ସମସ୍ତଙ୍କ ଭିତରେ ସେ ବ୍ରହ୍ମପୁରୀ ରହିଛନ୍ତି, ଯିଏ ଅଶେଷ ଜନ୍ତୁଙ୍କର ବିଶ୍ୱାସର ପାତ୍ର, ଯାହାଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଆଉ ହରିଚରଣେ ଚିତ୍ତ ଯାର ସନ୍ତୋଷ ଶୁଦ୍ଧ ସାଧୁ ଧୀର, ଯାହାଙ୍କର ଚିତ୍ତ ସର୍ବଦା ଭଗବାନଙ୍କ ଚରଣରେ ଲାଗି ରହିଥାଏ, ସଦା ସର୍ବଦା ସନ୍ତୁଷ୍ଟ, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଲାଭ ଅଲାଭରେ ଯିଏ ସଦା ସର୍ବଦା ସନ୍ତୁଷ୍ଟ, ପାଇବାରେ ଖୁସି ନାହିଁ କି ହରେଇବାରେ ଯାହାର ଦୁଃଖ ନାହିଁ। ସାଧୁର ମହିମା କ'ଣ କୁହାଯାଇପାରେ? ଆପଣମାନେ ସମସ୍ତେ ସାଧୁ। ଗୁରୁଦେବ କୁହନ୍ତି ସାଧୁ ସାବଧାନ। ସାଧୁଙ୍କୁ ସାବଧାନ ହେବା ପାଇଁ କୁହାଯାଇଛି, ଅସାଧୁଙ୍କୁ ସାବଧାନର କଥା କୁହାଯାଇନି। ତେଣୁ ଯେଉଁମାନେ ସାଧୁ ସ୍ୱଭାବର ଏବଂ ଧୀର, ଯେ ପ୍ରାଣୀ, ସେଇ ଯେଉଁ ପ୍ରାଣୀମାନେ ସନ୍ତୋଷ, ଶାନ୍ତ, ଧୀର ଚିତ୍ତ, ହୃଦୟ ଯେଉଁମାନଙ୍କର ନିର୍ମଳ, ଆଉ ସମସ୍ତଙ୍କ ପାଖରେ ଯିଏ ସମଦୃଷ୍ଟି, ସମସ୍ତଙ୍କୁ ସମାନ ଭାବରେ ଯିଏ ଦେଖନ୍ତି, ସେ ପ୍ରାଣୀ ସେ ପୁରେ ପଶନ୍ତି, ମାୟା ବନ୍ଧନରୁ ନିସ୍ତରନ୍ତି। ସେଇ ପ୍ରାଣୀମାନେ ସେ ପୁରକୁ ଯାଆନ୍ତି ଆଉ ଏ ମାୟା ବନ୍ଧନରୁ ଉଦ୍ଧାର ପାଇଯାଆନ୍ତି। ଏ କଥା ଅତି ସରଳ ଲାଗିପାରେ, କିନ୍ତୁ ବଡ଼ କଠିନ ସେ ପ୍ରୀତି ପାଳିବା।
ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା, ଭଗବାନଙ୍କ ପ୍ରୀତିକି ପାଳିବା ଏତେ ସହଜ କଥା ନୁହଁ। ଖଣ୍ଡାଧାରର ବାଟ ଇଏ। ସବୁଥିରେ ସୁଖ ଦୁଃଖରେ ସମାନ ଭାବ ରହିବା ସହଜ କଥା, କିନ୍ତୁ ଏ ମହାଜନ ଜେନ ଗତଃ ସପନ୍ଥା, ସାଧୁସନ୍ତ ମହାତ୍ମା ମାନେ ଇଏ ରାସ୍ତାରେ ଯାଇଛନ୍ତି ବୋଲି ଶାସ୍ତ୍ର ଭଗବାନ ଆମକୁ ସେ ବାଟ ଆଜି ବତେଇ ଦେଉଛନ୍ତି। 100ରୁ 109ରେ ତ ଆମେ ଗୋଟେ ଗୋଟେ ଅନ୍ତତଃ ଚେଷ୍ଟା କରିବା। ତେଣୁ ଆଜି ଧ୍ରୁବ ଏ ସମସ୍ତ ଗୁଣରେ ଗୁଣବାନ ହେଇଥିବାରୁ ଭଗବାନ କୃପା ପୂର୍ବକ ତାଙ୍କୁ ସେଇ ପଦ ଦେଇଛନ୍ତି। କହିଲେ ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁର ପରମ ଭକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଲୋକ ଚୂଡ଼ାମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଭୀର ବେଗେ କାଳଚକ୍ରେ ବାୟୁ ରସନା ଅତିରେକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଧି ଆକର୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଆଜି ସେଇଭଳି ପରମ ଭକ୍ତ ହେଉଛନ୍ତି ରାଜା ଉତ୍ତାନ ପାଦଙ୍କର ସୁପୁତ୍ର ଧ୍ରୁବ।
ଜୟ।
ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁର ପରମ ଭକତ। ହଁ, ଭଗବାନଙ୍କର ଅନେକ ଭକ୍ତ ଅଛନ୍ତି, ଏକଥା ସତ୍ୟ, କିନ୍ତୁ ତାଙ୍କର ପରମ ଭକ୍ତ ହେଉଛନ୍ତି ଧ୍ରୁବ ମହାରାଜ, ପରମ ଭାଗବତ। ତ୍ରିଲୋକ ଚୂଡ଼ାମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ। ଏ ତିନି ଲୋକର ଉର୍ଦ୍ଧ୍ୱରେ ଶେଷରେ ଚୂଡ଼ାମଣି ସ୍ଥାନରେ ଭଗବାନ ତାଙ୍କୁ ଆସନ ଦେଲେ। ନିଶ୍ଚଳ ଆସନରେ ଧ୍ରୁବ ଲୋକରେ ବିରାଜମାନ କଲେ। ଗଭୀର ବେଗେ କାଳଚକ୍ରେ ବାୟୁ ରସନା ଅତିରେକେ ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଧି ଆକର୍ଷଣେ। ଯେମିତି ମେରି ଖୁଣ୍ଟିକୁ ମଝିରେ ରଖି ବେଙ୍ଗଳାର ମେଝିକଣି ବେଙ୍ଗଳା ପଡ଼େ, ଆଜିକାଲି ତ ସାଧାରଣ ଲୋକ ପିଲା ବୁଝିପାରିବେନି। ଅତୀତରେ ଯେତେବେଳେ ବେଙ୍ଗଳା ପଡ଼ୁଥିଲା, ଧାନ ବାଡ଼ିଆ ସରିଲା ପରେ ସେ ସବୁ ବିଚିଲି ଗୁଡ଼ାକ ଚାରିପଟେ ବୁଣା ହୁଏ, ମଝିରେ ଗୋଟେ ଖୁଣ୍ଟି ଥାଏ, ଗୋଟେ ମେରିଆ ବଳଦ ସେଠି ଥିବ, ଆଉ ସବୁ ବଳଦ ତା ପାଖକୁ ପାଖ ଲାଗିଥିବେ। ସେ ପାଦରେ ଚାଲିବା ଦ୍ୱାରା କ'ଣ ହୁଏ, ଧାନ ଗୁଡ଼ାକ ସେଇ କୁଟା ଦିହରୁ ବା ଯେଉଁ ବିଚିଲି ଧୁରୁ ତଳକୁ ଝଡ଼ି ପଡ଼େ। ଯେମିତି ମେରି ଖୁଣ୍ଟକୁ ରଖିକରି ଚାରିପଟ ଯାକ ବୁଲୁଥାନ୍ତି ବଳଦମାନେ, ସେଇଭଳି ଭାବରେ ଗଭୀର ବେଗେ କାଳଚକ୍ରେ ବାୟୁ ରସନା ଅତିରେକେ, ଅର୍ଥାତ୍ ପବନ ରୂପୀ ମେଖଳ ବା ଅଣ୍ଟା ସୂତା ଦ୍ୱାରା ଏଇ ଯେଉଁ ଦିବ୍ୟ କାଳଚକ୍ର ଗୁଡ଼ିକ ଯେଉଁଠି ଚାରିପଟରେ ଘୁରୁଛନ୍ତି, ଗ୍ରହ ନକ୍ଷତ୍ର ତାରାଗଣ ଯେମିତି ଚତୁଃପାର୍ଶ୍ୱରେ ଘୁରୁଛନ୍ତି, ସେଇ ସ୍ଥାନର ଉର୍ଦ୍ଧ୍ୱ ଦେଶରେ ଭଗବାନ କ'ଣ କଲେ, ଧ୍ରୁବକୁ ସ୍ଥାନ ଦେଲେ। ତାର ମହିମା ଯଶ ଘୋଷି ବୀଣା ଶବଦେ ଦେବ ଋଷି। ଦେବର୍ଷି ନାରଦ ସେଇ ଧ୍ରୁବଙ୍କର ମହିମା ଗୁଣ କୀର୍ତ୍ତନ କରି କରି ବୀଣାବାଦନ କରି ଜୟ ଜୟକାର କରୁଛନ୍ତି। ପ୍ରଚେତାଗଣ ସଙ୍ଗେ ଥାଇ ନୃତ୍ୟ କରନ୍ତି ଗୀତ ଗାଇ। ଯେତେବେଳେ ଧ୍ରୁବକୁ ଦର୍ଶନ କରିଛନ୍ତି, ପ୍ରଚେତାମାନେ ମଧ୍ୟ ଗୀତ ଗାଇ ନୃତ୍ୟ କରୁଛନ୍ତି। ଦେବର୍ଷି ନାରଦ ସୁନ୍ଦର ଭାବରେ ବୀଣାବାଦନ କରୁଛନ୍ତି। ଯେଉଁ ଧ୍ରୁବଙ୍କର ଗୁଣକୀର୍ତ୍ତନ ନିଜେ ଦେବର୍ଷି ନାରଦ ବୀଣାବାଦନ କରି ଗାନ କରୁଛନ୍ତି। ଧନ୍ୟ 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 ସେ ଭକ୍ତ ଧ୍ରୁବ। ଆଜି ନାରଦ କହୁଛନ୍ତି କି ପତିବ୍ରତା ଏ ସୁନୀତି ଗୋବିନ୍ଦ, କି ବାତା ସୁତ ଧ୍ରୁବ ଗତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିବା ତା ତପର ପ୍ରଭାବ ଗୋବିନ୍ଦ, ବେଦବାଦୀ କି ଅସମ୍ଭବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ ବୀଣା ବାଦନ କରି କରି ଆସି ପହଞ୍ଚି ଯାଇଛନ୍ତି। ଧନ୍ୟ ଭକ୍ତ, ଯୋଉଠି ଭକ୍ତ ରୁହେ ତ ଭଗବାନ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ। ଏକାତ ଭକତ ଜୀବନ, ଯୋଉଠି ଗୋଟିଏ ଭକ୍ତ ରୁହେ ଆପଣା ଛାଇ ଭଗବାନ କୃପା କରି ତାଙ୍କ ପାର୍ଶ୍ୱଦମାନଙ୍କୁ ପଠେଇ ଦିଅନ୍ତି। ଦେବର୍ଷି ନାରଦ ଯିଏ ବୀଣା ବାଦନ କରୁଛନ୍ତି, ମହତି ବୀଣା, ସଦା ସର୍ବଦା ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସେ ମଧ୍ୟ ଆସି ଧ୍ରୁବଙ୍କୁ ଦର୍ଶନ କଲେ। ଧନ୍ୟ ଧ୍ରୁବଙ୍କର ତପସ୍ୟା, କୃତ୍ୟକୃତ୍ୟ ହେଇଗଲେ ଯାହାଙ୍କର ଅମୃତମୟୀ କଥା। ଧ୍ରୁବ ନିଜେ ଧ୍ରୁବଙ୍କର ଗୁଣଗାଥାକୁ କୀର୍ତ୍ତନ କରୁଛନ୍ତି ଦେବର୍ଷି ନାରଦ। ଆଜି ଦେବର୍ଷି ନାରଦ କହୁଛନ୍ତି, କି ପତିବ୍ରତା ଇଏ ସୁନୀତି, କିବା ତା ସୁତ ଧ୍ରୁବ ଗତି। ଆହା, ପତିବ୍ରତା ନାରୀର ପାତିବ୍ରତ୍ୟ ଧର୍ମ କେତେ ଜୋର ଦେଖନ୍ତୁ। ଗୋଟିଏ ନାରୀ ତାର ପାତିବ୍ରତ ଧର୍ମକୁ ରକ୍ଷା କରି ଏଭଳି କଠୋର ପତିବ୍ରତା ଧର୍ମ କରିଥିଲା ଯେ ଆଜି ତାର ଗତି ମଧ୍ୟ ଆଜି ଧ୍ରୁବ ଲୋକରେ, ତାର ସେଇ ପୁତ୍ରଟିଏ ସେ ମଧ୍ୟ ଆଜି କେଉଁଭଳି ସ୍ଥିତିରେ ପହଞ୍ଚି ଯାଇଛି। ନିଜେ ଦେବର୍ଷି ନାରଦ କୃତ୍ୟକୃତ ହେଇଯାଉଛନ୍ତି। କିବା ତା ତପର ପ୍ରଭାବ ବେଦବାଦୀଙ୍କି ଅସମ୍ଭବ। ଯେଉଁମାନେ ବେଦବାଦୀ, ଶାସ୍ତ୍ରଜ୍ଞ, ବ୍ରହ୍ମଜ୍ଞାନୀ, ତାଙ୍କୁ ଯେଉଁ ପଦ ଅସମ୍ଭବ, ଆଜି କ'ଣ ସେ ମା ସୁନୀତି ଜାଣିଥିଲା? ଏ ଛୋଟ ପିଲାଟି, 5 ବର୍ଷର ପିଲା, ଇଏ କ'ଣ ଜାଣିଥିଲା? ଯେଉଁ ଦେବର୍ଷି ନାରଦ ହେଉଛନ୍ତି ଧ୍ରୁବଙ୍କର ଗୁରୁ, ବୋଧହୁଏ କୌଣସି ଶାସ୍ତ୍ରରେ ଆଉ ଦେବର୍ଷି ନାରଦଙ୍କର ଏତେ କନିଷ୍ଠ ଶିଷ୍ୟ ଆଉ କେଉଁଠି ନଥିବେ। 5 ବର୍ଷରେ ଧ୍ରୁବ ଦେବର୍ଷି ନାରଦଙ୍କର ସାନ୍ନିଧ୍ୟରେ ଆସିଛନ୍ତି, ତାଙ୍କଠୁ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର ଗ୍ରହଣ କରିଛନ୍ତି। ତେଣୁ ଧ୍ରୁବ ଆଜି ଧ୍ରୁବଙ୍କର ଏ ଗତିକି ଦେଖି କୃତ୍ୟକୃତ ହେଇଯାଉଛନ୍ତି ଦେବର୍ଷି ନାରଦ। କହିଲେ ଧନ୍ୟ ସେ ମା, ଧନ୍ୟ ତାର ପତିବ୍ରତା ଧର୍ମ, ଧନ୍ୟ ସେ ପୁତ୍ର। ମାତୃ ସପତ୍ନୀ ବାକ୍ୟ ଯନ୍ତ୍ରେ ବନସ୍ତେ ପଶିଲା ଯେ ମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ମନ୍ତେ ହରି କି ତୋଷିଲା, ଜନନୀ ସଙ୍ଗେ ସ୍ୱର୍ଗ ଗଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ବୀଣାବାଦନ କରି କରି ଦେବର୍ଷି ନାରଦ ଧ୍ରୁବଙ୍କ ଚରିତ୍ର ଗାନ କରି ଶୁଣଉଛନ୍ତି ସମସ୍ତଙ୍କୁ। କିଭଳି ଭାବରେ ବିମାତା ଅର୍ଥାତ୍ ସୁନୀତିଙ୍କର ଯିଏ ସଉତୁଣୀ ଥିଲେ, ସୁରୁଚିଙ୍କର ବାକ୍ୟ ବଜ୍ରରେ ଆଘାତ ହେଇ ଧ୍ରୁବ କେମିତି ସଂସାର ଛାଡ଼ି, ପରିବାର ଛାଡ଼ି, ମାକୁ ଛାଡ଼ି, ବାପାଙ୍କୁ ଛାଡ଼ି ତପସ୍ୟା କରିବାକୁ ପଳେଇଲେ। ମାତ୍ର 5 ବର୍ଷ ବୟସରେ ଯେଉଁ ଘୋର ତପସ୍ୟା କରିଛନ୍ତି, 6 ମାସରେ ଭଗବାନଙ୍କୁ ପ୍ରାପ୍ତି ହେଲେ। ଯେମନ୍ତେ ହରିଙ୍କି ତୋଷିଲା, ଜନନୀ ସଙ୍ଗେ ସ୍ୱର୍ଗ ଗଲା। ସେ କଥାକୁ ଆଜି ଦେବର୍ଷି ନାରଦ ନିଜେ ବୀଣାବାଦନ କରି ସମସ୍ତ ଯଜ୍ଞ ମଣ୍ଡପରେ ଶୁଣାଉଛନ୍ତି ଭକ୍ତମାନଙ୍କୁ। ତାଙ୍କରି କଥା ସ୍ତୁତିଯୋଗ୍ୟ, ସ୍ତବଯୋଗ୍ୟ, ପ୍ରାର୍ଥନା ଯୋଗ୍ୟ, ଯେଉଁମାନେ ଭକ୍ତ। କାହିଁକିନା ଭକ୍ତଙ୍କର କଥା ହେଉଛି ଭାଗବତ କଥା। ଦେବର୍ଷି ନାରଦ ଯାହାଙ୍କ ଗୁଣ କୀର୍ତ୍ତନ କରନ୍ତି, ସେ କ'ଣ ଛୋଟିଆ ଭକ୍ତ? ଆଜି ମୈତ୍ର ମୁନି ସେଇ କଥା କହୁଛନ୍ତି। ମୈତ୍ରୋବାଚ, ଶୁଣ ହେ ବ୍ୟାସଙ୍କ କୁମାର ଗୋବିନ୍ଦ, ତୁ ସାଧୁ ଜନ ମଧ୍ୟେ ବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ତେଣୁ ପଚାରିଲୁ ମୋତେ ଗୋବିନ୍ଦ, ଧ୍ରୁବ ଚରିତ ଭାଗବତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମକରନ୍ଦ ଗୋବିନ୍ଦ।
ଉତ୍ତମ ଯଶ ଧ୍ରୁବ ବାଣୀ ଗୋବିନ୍ଦ, ଯେ ଏକ ମନେ ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣି କହନ୍ତି ସାଧୁ ମେଳେ ଗୋବିନ୍ଦ, ବସନ୍ତି ବିଷ୍ଣୁର ମନ୍ଦିରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଶ ଆୟୁଷ ଧନ ମାନ ଗୋବିନ୍ଦ, ସ୍ୱର୍ଗେ ନିବାସ ସ୍ୱସ୍ତୟନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ଗୋବିନ୍ଦ, ସକଳ କ୍ଲେଶୁ ତରି ଯାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ମୈତ୍ରେୟ ମୁନି କହୁଛନ୍ତି। ମୈତ୍ରେୟ ମୁନି କହୁଛନ୍ତି, ହେ ବ୍ୟାସଙ୍କର କୁମାର, ଅର୍ଥାତ୍ ଭଗବାନ ବେଦବ୍ୟାସଙ୍କର ପୁତ୍ର କିଏ? ବିଦୁର ମହାରାଜାଙ୍କୁ ସମ୍ବୋଧନ କରୁଛନ୍ତି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବାନ ବେଦବ୍ୟାସଙ୍କର ପୁତ୍ର ହେଉଛନ୍ତି ନିଜେ ଧୃତରାଷ୍ଟ୍ର ଏବଂ ପଣ୍ଡୁ ଏବଂ ବିଦୁର। ମା ସିନା ଅଲଗା ଅଲଗା, ପିତା ତ ଏକ। ଭଗବାନ ବେଦବ୍ୟାସଙ୍କର ତପସ୍ୟାରେ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଏହି ପୁତ୍ରତ୍ରୟ ସୃଷ୍ଟି ହେଇଥିଲେ। ମା ସତ୍ୟବତୀଙ୍କର ନିବେଦନରେ ବଂଶ ରକ୍ଷା କରିବା ପାଇଁ ଭଗବାନ ବେଦବ୍ୟାସଙ୍କ ଦିବ୍ୟ ଦୃଷ୍ଟି ବଳରେ ଏଇ ପିଲା ଜନ୍ମ ନେଇଥିଲେ। ତେଣୁ ସେଇଥିପାଇଁ ମଝିରେ ମଝିରେ ବ୍ୟାସକୁମାର ବୋଲି ସମ୍ବୋଧିତ କରୁଛନ୍ତି ମୈତ୍ରେୟ ମୁନି। କାହାଙ୍କୁ? ବିଦୁରଙ୍କୁ। କହିଲେ ଶୁଣ ହେ ବ୍ୟାସଙ୍କ କୁମାର, ତୁ ସାଧୁଜନ ମଧ୍ୟେ ବର। ହା କହିଲେ ହେ ବିଦୁରଜୀ, ଯେତେ ସାଧୁଜନ ମାନେ ଅଛନ୍ତି ତାଙ୍କ ଭିତରେ ତୁମେ ହେଉଛ ଶ୍ରେଷ୍ଠ। ତେଣୁ ତୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ। କାହିଁକିନା ଧ୍ରୁବଙ୍କ ଚରିତ୍ର ଶୁଣିବା ପାଇଁ ତୁମେ ଆଗ୍ରହ କଲ ନା। ଜଣେ ଭକ୍ତ ନହେଲେ ଭକ୍ତର କଥା ଶୁଣିବାକୁ ଆଗ୍ରହ ହେବ ନାହିଁ। ତ ଆପଣମାନେ ଯଦି ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ ନ କରନ୍ତେ, ତେବେ କ'ଣ ଭାଗବତ ଟୁଙ୍ଗିର କଥା ଚାଲିଥାନ୍ତା? ତେଣୁ ଯେଉଁମାନେ ଭଗବାନଙ୍କର ସେଇ ଅମୃତମୟୀ କଥା ଆସ୍ୱାଦନ କରୁଛନ୍ତି, ସମସ୍ତଙ୍କ ଚରଣରେ କୋଟି କୋଟି ପ୍ରଣାମ। ଯେଉଁମାନେ ଭଗବାନଙ୍କର ଏଇ ଅମୃତମୟୀ ଧ୍ରୁବ ଚରିତ୍ର ଶ୍ରବଣ କରନ୍ତି, ଉତ୍ତମ ଯଶ ଧ୍ରୁବ ବାଣୀ ଯେ ଏହା ଏକ ମନେ ଶୁଣି, ଯେ ଏକ ମନରେ ଏ କଥାକୁ ଶୁଣନ୍ତି, ତାଙ୍କର ଯଶ ବୃଦ୍ଧି ହୁଏ, କୀର୍ତ୍ତି ବୃଦ୍ଧି ହୁଏ, ତାଙ୍କର ମାନ ବଢ଼େ। ଶୁଣି କହନ୍ତି ସାଧୁ ମେଳେ, ବସନ୍ତି ବିଷ୍ଣୁର ମନ୍ଦିରେ। ସାଧୁସନ୍ତଙ୍କ ମେଳରେ ଯିଏ କଥାକୁ କୀର୍ତ୍ତନ କରନ୍ତି, ତାଙ୍କୁ ବିଷ୍ଣୁ ମନ୍ଦିରରେ ସ୍ଥାନ ମିଳେ। ସ୍ୱର୍ଗେ ନିବାସ ସ୍ୱସ୍ତୟନ, ମାନେ ତାଙ୍କୁ ସ୍ୱର୍ଗରେ ନିବାସ ମିଳିଥାଏ ଯେଉଁମାନେ ଭଗବାନଙ୍କର ଏଇ ଯଶ କୀର୍ତ୍ତି ଗୁଣ କୀର୍ତ୍ତନ କରନ୍ତି। ଯଶ ଆୟୁଷ ଧନ ମାନ, ତାଙ୍କୁ ଯଶ ମିଳେ, ଆୟୁଷ ମିଳେ, ଧନ ମିଳେ, ଯିଏ ଭଗବାନଙ୍କର କଥା କୀର୍ତ୍ତନ କରନ୍ତି ଧ୍ରୁବଙ୍କ ଚରିତ୍ର। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଳ କ୍ଲେଶୁ ତରିଯାଆନ୍ତି, ତାଙ୍କର ସମସ୍ତ ବିଘ୍ନ ହରଣ ହେଇଯାଏ ଯଦି କେବଳ ଭକ୍ତର ଚରିତ୍ର ଜଣେ ଶୁଣନ୍ତି। ପୁନଶ୍ଚ ମୈତ୍ରେୟ କହୁଛନ୍ତି, ହେ ବିଦୁରଜୀ, ବିପ୍ରସଭାରେ ପ୍ରାତକାଳେ ଗୋବିନ୍ଦ ଭକ୍ତି ଭାବ ଭୋଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୂର୍ଣ୍ଣିମା ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣ ବିଧାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅର୍କବାର ଜୁତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭାଗବତା ପ୍ରୋକ୍ତମ ଇତି ଭାଗବତମ, ଯାହା ଭଗବାନଙ୍କ ଦ୍ୱାରା କଥିତ କଥା ତାହା ହିଁ ହେଉଛି ଭାଗବତ। ସୁନ୍ଦର ଭାବରେ ମୈତ୍ରେୟ ମୁନି କହୁଛନ୍ତି, ଯେଉଁମାନେ ଗୋବିନ୍ଦଙ୍କ ଭାବକୁ ନେଇ ବ୍ରାହ୍ମଣ ସଭାରେ, ବିପ୍ର ସଭାରେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତିଭାବ ବୋଳେ, ଯିଏ ଭଗବାନଙ୍କ ପ୍ରତି ଭକ୍ତିଭାବର ସହକାରେ ପୂର୍ଣ୍ଣିମା ହେଇଥାଉ, ଅମାବାସ୍ୟା ହେଇଥାଉ, ଦ୍ୱାଦଶୀ ହେଇଥାଉ କିମ୍ବା ଦିବସ କ୍ଷୟ ହେଇଥାଉ ବା ବ୍ୟତପାତ ଅର୍ଥାତ ବ୍ୟତିପାତ କହିଲେ ଅଶୁଭ ଯୋଗ ଯଦି ଥାଏ, ଏମିତି ଅମାବାସ୍ୟା ସଂକ୍ରମଣ ଦିନ ହେଇଥାଉ ବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଇଥାଉ, ସଂକ୍ରାନ୍ତି ହେଇଥାଉ, ଅର୍କବାର କହିଲେ ରବିବାର ହେଇଥାଉ, ଯେଉଁମାନେ ଏଇଭଳି ଦିନରେ ଶ୍ରଦ୍ଧାପୂର୍ବକ ଯିଏ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି, ଯିଏ ଶ୍ରଦ୍ଧାରେ ଆକୁ ପଢ଼ିବେ ଆଉ ଯେଉଁମାନେ ଶୁଣିବେ, ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର ଚତୁର୍ବର୍ଗ ନୁହେଁ ଦୂର, ତାଙ୍କୁ ଚତୁର୍ବର୍ଗ ଦୂର ନୁହେଁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ଶୁଣନ୍ତି ଧନ ପୁତ୍ର ଲାଭେ, ଯେଉଁମାନେ ଧନ ପାଇଁ ପୁତ୍ର ପାଇଁ ଲାଭ ପାଇଁ ଯେଉଁମାନେ ଶୁଣନ୍ତି, କୂଳେ ସୁପୁତ୍ର ହୁଏ ଜାତ, ଶୁଣେ ଯେ ଧ୍ରୁବର ଚରିତ୍ର। ଯାହାର ପୁତ୍ର ପୁତ୍ରାଦି ନଥିବେ, ସେ ଯଦି ଧ୍ରୁବଙ୍କର ଚରିତ୍ର ଶ୍ରଦ୍ଧାର ସହକାରେ ଶୁଣିବେ, ତାଙ୍କର ପୁତ୍ର ଜନ୍ମ ହେବ ବୋଲି ନିଜେ ମୈତ୍ରେୟ ମୁନି କହୁଛନ୍ତି। ତେଣୁ ଆମେମାନେ ଖାଦ୍ୟପେୟରେ ବ୍ୟସ୍ତ, କିନ୍ତୁ ତାର ମାନସିକ ଚିନ୍ତା, ମାନସିକ ଅଭିବୃଦ୍ଧି ପାଇଁ କେବେ ଚିନ୍ତା କରିଛେ? ମେଡ଼ିକାଲ ସାଇନ୍ସରେ କୁହେ ଗୋଟେ ପ୍ରି ନେଟାଲ ଷ୍ଟେଜ୍ ଆଉ ଗୋଟେ ପୋଷ୍ଟ ନେଟାଲ ଷ୍ଟେଜ୍। ମାତୃ ଗର୍ଭରେ ଥିଲାବେଳେ ପିଲା ପାଇଁ ଯାହା ଯାହା ଦରକାର ଚିକିତ୍ସା, ତା ଭିତରେ ଗୋଟେ ବଡ଼ ଚିକିତ୍ସା ହେଉଛି ଆଧ୍ୟାତ୍ମିକ ଚିକିତ୍ସା। ପିଲାକୁ ଆଧ୍ୟାତ୍ମିକ ଜ୍ଞାନ ଦେବା ପାଇଁ ଗର୍ଭସ୍ଥ ସନ୍ତାନ ମା ଦୈନିକ ଭାଗବତ ପାଠ କରନ୍ତୁ। ତେଣୁ ଆମେ ପୋଷ୍ଟ ନେଟାଲ ସେ ଜନ୍ମ ହେଲା ପରେ କ'ଣ କରିବା ବଡ଼ କଥା ନୁହଁ, ଜନ୍ମ ହେବା ପୂର୍ବରୁ ଆପଣ ପିଲାର ମାନସିକ ଅଭିବୃଦ୍ଧି ପାଇଁ ଭାଗବତ ଶୁଣାନ୍ତୁ। ସଂସାର ଜନହିତେ ଗୀତ କହିଲା ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ରୁବ ଭକତ ଶିରୋମଣି ଏ ପାପୀ ଜନେ ନିଅ ଟାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଦ୍ୱାଦଶୋଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।